ଉଡ଼ିଗଲା ଚାଳ ଛପର, ବେସାହାରା ହୋଇଗଲେ ବିଧବା ରେଣୁକା। ଦୁଃଖ ଦାରିଦ୍ର୍ୟରେ ଏବେ କାଟୁଛନ୍ତି ଜୀବନ। ବୌଦ୍ଧ ଜିଲ୍ଲାର ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଡ଼ାସାହିର ବିଧବା ମହିଳା ରେଣୁକା ମିର୍ଦ୍ଧାଙ୍କ ଉପରେ ବୋଧହୁଏ ଦୈବ ବାରମ୍ବାର ଦାଉ ସାଜୁଛି। ଗରିବ ବିଧବା ରେଣୁକାଙ୍କର 2 ବର୍ଷ ହେବ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲେ। ସେହି କଷ୍ଟ ନ ସରୁଣୁ ଏବେ ଆସିଥିବା ଝଡ଼ ତୋଫାନ ସାଜିଲା ଦାଉ। ଦୁଃଖ କଷ୍ଟରେ ନିଜର ପିଲାପିଲି ଓ ପୋଷା ଛେଳି ଓ କୁକୁଡ଼ାମାନଙ୍କ ସହିତ ରହି ଗୋଟିଏ ଭଙ୍ଗା ଟିଣ ଛପର କୁଡ଼ିଆ ଘରେ, ତାହା ବି ସହିପାରିଲାନି ଦୈବ। ଭାଙ୍ଗି ଯାଇଛି ଏବେ ରେଣୁକାଙ୍କର ଘର। ଗତ ରାତିରେ ଆସିଥିବା ଝଡ଼ କୁଆପଥର ବର୍ଷାରେ କୁଡ଼ିଆ ଖଣ୍ଡକ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ବାଧ୍ୟ ହୋଇ ପିଣ୍ଡାରେ ରହୁଛନ୍ତି ରେଣୁକା। କିଛି ସରକାରୀ ସାହାଯ୍ୟ ପାଇଁ ସରସରା ଆର୍ଆଇ କାର୍ଯ୍ୟାଳୟଠାରେ ଯେତେ ଗୁହାରି କଲେ ମଧ୍ୟ ଆର୍ଆଇଙ୍କର ଦେଖା ନାହିଁ କି ପାଲ ଖଣ୍ଡେ ବି ମିଳୁନାହିଁ। ବିଡ଼ମ୍ବନାର ବିଷୟ, ଏହି ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ଆବାସ ଯୋଜନାରେ ସାମିଲ କରି ବଡ଼ ବଡ଼ କୋଠା କରୁଥିବା ବେଳେ ଏହି ବିଧବା ମହିଳା ଏବେ ବି ଆବାସ ଯୋଜନାରୁ ବଞ୍ଚିତ।
ଆଜ୍ଞା, ମୋର୍ ସ୍ୱାମୀ ନାହିଁ, ମୁଇଁ ବିଧବା। ମୋର୍ ୫ଟା ଛୁଆ ଧରିକିରି ଘରେ ରହୁଥିଲୁ। ଘର ଭାଙ୍ଗିଗଲା କରା ବର୍ଷା ହେଇକିରି। ଆର୍ ଯାଇକିରି କହିଲୁ ବି ଆର୍ ଏନ ନାଇଁ ଆଇଲା। ବାରମ୍ବାର ଯାଇକିରି କହିଛୁଁ। ଆର୍ ମୁଇଁ ସହାୟତା କରୁନ୍, ମୋର୍ ଘର ନାଇଁ ଆସି ଆର୍ ଘରଟେ ସରକାରକୁ ମାଗୁଛି।
ତମେ କେନ୍ ଆରେ ଏଇନା କହିଲ?
ସରସରାରେ।
ହଁ, ସେ କାଁ କହିଲେ ସେ?
ହଁ, ଯିମୁ ବୋଇଲେ ନାଇଁ ଆସିଲେ।
ଏଇ ଘରେ ରହୁଥିଲ ତମେ?
ହଁ, ଆମେ ଏଇ ଘରେ ରହୁଥିଲୁ।
ବୋଲେ ଯେତେବେଳେ ଏଇଟା ଭାଙ୍ଗଲା, ସେତେବେଳେ ତମେ ଘରେ ରହିଥିଲ ସେତେବେଳେ?
ହଁ, ଆମେ ଧୁକା ଆଇଲା ଯେନ୍ତା, ବର୍ଷା କରା ବର୍ଷା ହେଲା, ଆମେ ପଳାନୁ।
ହୁଁ, କାଁ କ୍ଷତି, କାଁ କ୍ଷୟକ୍ଷତି ହେଇଛି?
ସବୁ ଭାଙ୍ଗି ରୁଜିକିରି ଯାଇଛେ ହେଟା ସବୁ।
ହେ, ତମ ଘର ଜିନିଷପତ୍ର ସବୁ ଏଇଟା ଭିତରେ ପଡ଼ିছে ସବୁ ଏଇଟା?
ସବୁ ଭିତରେ ପଡ଼ିଛି, ସବୁ କ୍ଷତି ହେଇଯାଇଛି ଭାଙ୍ଗି।
ବର୍ତ୍ତମାନ ରହିଗଲେ ତମ ଘର ବିଲକୁଲ ନାଇଁ ନ?
ନାଇଁ ନ ଘର।
ଏଠାରେ ପ୍ରଶ୍ନ ଉଠୁଛି, ସରକାର ଆବାସ ଯୋଜନାରେ ଏପରି ହିତାଧିକାରୀକୁ ସାମିଲ ନକରି ସରକାରୀ ଦଳର କର୍ମୀ, ଅବସରପ୍ରାପ୍ତ କର୍ମଚାରୀ ଓ ପେନ୍ସନଭୋଗୀ ସାମିଲ ହେଉଛନ୍ତି ଆବାସ ଯୋଜନାରେ। ବୌଦ୍ଧ ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।